ତମେ ଗୋଟେ ସେଣ୍ଟେନ୍ସ କୁହ, ମୁଁ ତମକୁ ବୁଝେଇ ଦଉଛି।
ମିସ୍, I love you.
ହଁ। କଣ?
ନା, ମୁଁ ସେଣ୍ଟେନ୍ସଟା କହିଲି, ମିସ୍ I love you, ସେଇଟାକୁ ମତେ ଟିକେ ବୁଝେଇ କୁହନ୍ତୁ କଣ ଏଇଟା।
ଆଚ୍ଛା, I love you.
ହଁ, ମୁଁ ଜାଣିଛି।
ଏଇ କାକାକୁ ମେକଅପ୍ ଦିଅ। ହଇଓ ଡିରେକ୍ଟର ବାବୁ, ଏ ପାଉଡରଟା କଣ ଭୁରକୁଣ୍ଡିଆ ଗନ୍ଧଉଛି? Actually bleaching powder. କାକା ମଣିଷ, ବିଏମସି ନାଳ ନୁହଁ।
ଭାଇ, ତମ ଚଡ଼ି ଦେଖାଯାଉଛି।
ତୁ ବି ପିନ୍ଧେ, ତୋର ବି ଦେଖାଯିବ।
କଣ କରୁଛୁ କିରେ? କିଛି ନାହିଁ ବାପା, ନ୍ୟୁଜ୍ ଦେଖୁଥିଲି। ଆଉ ତମେ କଣ ମଦ ଦୋକାନ ଆଗରେ ଠିଆ ହେଇଥିଲ ଦେଖିଲି। ଆଉ କାହାକୁ କହିବୁନି ହେଲା। ଆଉ ତୁ କଣ କହୁଥିଲୁ, ତୋ ମୋବାଇଲଟା ହ୍ୟାଙ୍ଗ ହଉଥିଲା?
ଆବେ ସାଙ୍ଗ, ମୁଁ ଯଦି ତୋ କର୍ଣ୍ଣମୂଳିକି ଭଡ଼ାସ କି ଗୋଟେ ଚାପୁଡ଼ା ବଜେଇବି, ତୁ ମୋର କ'ଣ କରିବୁ? ମୁଁ ତୋତେ ଭଡ଼ାସ ଭଡ଼ାସ ଦି ଚାପୁଡ଼ା ମାରି ତୋ କର୍ଣ୍ଣମୂଳି ସିଝେଇ ଦେବି। ଦେଖ, କଥା ବଦଳେଇବୁନି।
ବୟସ ଗଡ଼ି ଯାଉଛି, ବାହାଘର କରୁନ କିଆ ବାପା? ବାପା, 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 ବାପା।
ଆଚ୍ଛା, ପ୍ଲୁଟୋ ଏବେ କୋଉଠି ରହୁଛି?
ଆରେ ଆମର ଯୋଉ ଇଏ ଟୁଟୁ ରହୁଥିଲା ସୁରାଟରେ, ପ୍ଲୁଟୋ ତା ପାଖରେ ରହୁଛି।
ଭଗବାନ!
ମାନେ ତମେ ତାମାନେ କେତେ ତମର ବୁଦ୍ଧି ମୁଁ ଜାଣିଦେଲି କ୍ଲିୟର ହେଲା କି। ଟୁଟୁ ସାଙ୍ଗରେ ପ୍ଲୁଟୋ। ପ୍ଲୁଟୋ ମୁଁ ଗ୍ରହ ନକ୍ଷତ୍ର କଥା କହୁଛି, ତମେ କହୁଛ ମଣିଷ କଥା।
ଆଉ ତମେ କହୁନା ଗ୍ରହ, ତମେ ଯେମିତି ପଚାରିଲ ଯେମିତି ପ୍ଲୁଟୋ ତମ ସାଙ୍ଗ। ଆରେ ପ୍ଲୁଟୋ କୋଉଠି ରହୁଛି କି?
ହଁ, ଯିଏ ଜାଣିଥିବ ସିଏ କହିବ ଚନ୍ଦ୍ର ଗ୍ରହ କୋଉଠି ରହୁଛନ୍ତି, ଏ କଥା କହିବ। ତମକୁ ଯଦି ଚନ୍ଦ୍ର କୁହାଯାଏ, ତମେ କହ ଚନ୍ଦ୍ର ତମ ଗାଁ ଲୋକ କୋଉଠି ରହୁଛି। ଆଚ୍ଛା, କେତେଟା ଗ୍ରହ ଅଛି ମତେ କହିଲ?
108ଟି ଗ୍ରହ।
108ଟା ଗ୍ରହ?
ହଁ।
ନା କଳସ କଥା ଭାବୁଛ, ମୁଁ ଜାଣି।
ନା, 108 ଗ୍ରହ ବା।
108 ଗ୍ରହ?
ହଁ।
ଏଟା ଦେଶ କଥା କହିଲାଣି, ମାନେ ଗ୍ରହ।
ଦେଶ 108ଟା।
ଆଉ କେତେ?
ଆଉ କଣ?
ଦେଶ ବା 30ଟା ନା କଣ?
କଣ କଣ 30ଟା ଦେଶ କହିଲ?
30ଟା ଦେଶ ହଉଛି ଭାରତ, ସମ୍ବଲପୁର, ସୁନ୍ଦରଗଡ଼, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ତାପରେ ଆମର କୋରାପୁଟ।
ଥାଉ ଥାଉ।
ଆମ ଗାଁ ଲୋକ ଗୋଟେ ଯାଇଥିଲା ଆମେରିକା, କହିଲା ଗୋଟେ ଆମେରିକାରୁ ଗୋଟେ ଜିନିଷ ଆଣିଛି ଦେଖିବୁ ଆ। ବିଦ୍ୟାରାଣ କହିକି ମୁଁ ଯେତେବେଳେ ଖୋଲା ଖୋଲି କଲା, ଏମିତି ସିଲି ଫିଲି ଫିଟେଲା, ଏଡ଼ିକି ବଡ଼ କାଚ ଭିତରେ ମତେ କହିବା ନେଇ ଖରାପ ଲାଗୁଛି, କଞ୍ଚା ଗୁହ, ମାନେ କଞ୍ଚା ଗୁହଟା ବାମ୍ଫ ବାହାରୁଛି, ମାନେ କିଏ ଗୋଟେ ନଗଦ କିଛି ସେ।
କଣ କରୁଥିଲ?
ଖେଳୁଛି।
ତୁ ଆହୁରି କେତେ ପୁଅ ଜୀବନ ସାଙ୍ଗରେ ଖେଳୁଲ?
ଲୁଡୋ ଖେଳୁଛି ରେ ବଡ।
ଏଣ୍ଡୁ, ଆରେ WWE ଖେଳ ଦେଖି ମୁଁ କିଛି ବୁଝିପାରୁନି।
କଣ ହେଲା ଭାଇ?
ଆରେ ଚଡ଼ିଟେ ଲାଖେ ପିନ୍ଧିକି ବେଲ୍ଟ ପାଇଁ କାଇଁ ମାଡ଼ ଲାଗୁଛି? ପ୍ୟାଣ୍ଟ ହେଲେ ପିନ୍ଧିଥାନ୍ତେ।
ହ୍ୟାଲୋ ଧନ, ଆଜି ସକାଳୁ ସକାଳୁ ତମ ସ୍ୱପ୍ନ ଦେଖିଛି। ତମେ କଣ କୁଆଡେ ବାହା ହେଇ ପଇଲଣି? ୟା ସ୍ୱପ୍ନରେ ଦେଖିଛି, ଭଲ ଲାଗୁନି।
ଧନ, 5 ମିନିଟ୍ ଆଉ ଶୋଇପଡ଼ିଲନି, ଫୋର୍ଥ ନାଇଟ୍ଟା ବି ଦେଖିଦେଇଥାନ୍ତ।
ବାବା, ମୋ ଭାଗ୍ୟରେ ଗାର୍ଲଫ୍ରେଣ୍ଡ ନାହିଁ ବାବା।
ଶଳା ସବୁବେଳେ ରେଜା ପଇସା ଆଣିକି ଆଉଛି। ଯା, ତୁ ତୋ ଜୀବନରେ ମାଣ୍ଡୁ ଛଣ୍ଡ ହେଇ ରହିବୁ, ତୋତେ ମାଣ୍ଡୁ ମିଳିବନି। ହେ, ଆଉ ଗୋଟେ କିଏ ଆଇଲା ରେ? ବହୁତ କଷ୍ଟ କଲେ ବାବା, ମାଣ୍ଡୁଟେ ମିଳୁନି। ଯା, ତୋତେ ରାନୀ ପଣ୍ଡା ଭଳିଆ ମାଣ୍ଡୁଟେ ମିଳିବ।
ଧନ, ତୁ ସବୁ ଖାଇ ଗୁଳି ମାର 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 ମାର। ରାଉତର ଝିଅରେ କି ଏଇଟା ଦେଖି। ହେ, ପଣ୍ଡା ହାର ବେଟା କହିଲା ରାଉତର ବାସ୍ନାରୁ ଜାଣିପାରୁନି, ପଣ୍ଡା ପଣ୍ଡା ବାସୁଥିବା।
ଏକ୍ସକ୍ୟୁଜ ମି।
ହଁ, ପଣ୍ଡାର ଝିଅ, ତନ୍ତୀ ଘର ଝିଅ ଦେଇଦେ ଦେଇଦେ ତନ୍ତୀ ଘର ଝିଅ।
ସାଙ୍ଗ, ଆଜି ପୁରା ପାର୍ଟିଟା ଉଡ଼ିଲା, ଭାରି ବଢିଆ ଲାଗିଲା ପାର୍ଟି।
ମୁଁ ତୋତେ କହୁଛି ଏତେ ମଦ ପିଇନା, ନିଶା ହେଇଯିବ ବୋଲି। ଆରେ କେହି ଦେଖିନାହାନ୍ତି, ଗାଡି ଶୀଘ୍ର ପଛା, ପଳେଇ ଚାଲ, ଜଲ୍ଦି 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 ପଛା, ଜଲ୍ଦି ପଛା।
ଇଏ କଣ କଣ ଆପଣଙ୍କର ଡିମାଣ୍ଡ? ଟିକେ ଖୋଲାମେଲା କଥା ହେଇଗଲେ ଆମେ ବି କ୍ଲିୟର, ଆପଣ ବି କ୍ଲିୟର।
7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା ମାଗୁଛନ୍ତି? ଗୋଟେ ପିଲା 70 ଟଙ୍କା ଦେଇ ଆଜି ପର୍ଯ୍ୟନ୍ତ ଚଢି ଖଣ୍ଡେ ପିନ୍ଧି ନାହିଁ।
ଏଣ୍ଡୁ।
ହଁ।
ଗଲୁ, ଏ 20 ଟଙ୍କାରେ ଦହି ଆଣିମୁ, 20 ଟଙ୍କାରେ ଚିନି ଆଣିମୁ, ଯା। ଭଲ। କଣ ହେଲା ରେ?
କୋଉ 20 ଟଙ୍କାରେ ଦହି ଆଣିବି, କୋଉ 20 ଟଙ୍କାରେ ଚିନି ଆଣିବି?